ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଟାଇମ୍ ଦେଖ, ଆସି କେତେଟା ହେଲାଣି? 9ଟା ହେବାକୁ ବସିଲାଣି। ମୁଁ ଅଫିସ୍ କାମ କରୁଥିଲି, 8ଟା 8:30 ବେଳୁ ଷ୍ଟାର୍ଟ କରିଛି। ତ ମୁଁ ଦେଖୁଛି ଏଠି କେହି ଆଉ ଅନଲାଇନ୍ ନାହାନ୍ତି, କାହିଁକିନା ଆଜି ଅଫିସରେ ଫିଷ୍ଟ ଚାଲିଛି। ତ ଯେଉଁଥିପାଇଁ କି ସମସ୍ତେ ସେଇଥିରେ ବିଜି ରହିବେ। ତ ମୁଁ ବି ଇନଭାଇଟେଡ଼ ଥିଲି, ଅବଭିୟସଲି ମୁଁ ଅଫିସର ଷ୍ଟାଫ୍ ଜଣେ। କିନ୍ତୁ ପ୍ରୋବ୍ଲେମ୍ ହେଉଛି କି ମୁଁ ସେଠି ଯିବା ପାଇଁ ପସନ୍ଦ କଲିନି। ବେଟର୍ ମୁଁ ପ୍ରିଫର୍ କଲି ଘରେ ରହିବା ପାଇଁ। ତାର କାରଣ ହେଉଛି ଆଜି ସେମାନେ ଯେଉଁ ବାର୍ବିକ୍ୟୁ କରିକି ଖାଇବେ, ସବୁ ଯେଉଁ ମାଂସ ଫାଂସ ସବୁ ଯେଉଁ କୋଇଲାରେ ପୋଡ଼ି ଜାଳିକି ଖାଇବେ। ତ ମୁଁ ଯେଉଁ ଯେତିକି ଜାଣିଛି, ତ ସେ ଯେଉଁ ଯାହା ଉପରେ ସେମାନେ ପକେଇବେ ଯେଉଁ ମାଂସ ଗୁଡ଼ାକ, ତା ଦେହରେ ଚିକେନ୍ ବି ପକେଇବେ, ପର୍କ ବି ପକେଇବେ, ପର୍କ ମାନେ ଘୁଷୁରୀ ମାଂସ ବି ପକେଇବେ, ତା ସାଙ୍ଗରେ ବିଫ୍ ବି ପକେଇବେ, ଗୋମାଂସ। ତ ଯେଉଁଥିପାଇଁ ମୁଁ ଯିବା ପାଇଁ ଆଭଏଡ଼ କରୁଛି, କାହିଁକିନା ଏଇ କଣ୍ଟ୍ରିରେ ଯେତେବେଳେ ସବୁ ଜିନିଷ ଗୋଟିଏ ଜାଗାରେ ହେବ, ସେଇ ଜିନିଷକୁ ଆଭଏଡ଼ କରିବା ଦରକାର। ଯେଉଁଥିପାଇଁ କି ମୁଁ ବର୍ତ୍ତମାନ ଅଫିସ୍ ଯାଉନି, ମୁଁ ଘରୁ ଥାଇ କାମ କରୁଛି। ସେଠି ତାଙ୍କର ଫିଷ୍ଟ ଫିଷ୍ଟ ହେଉଥିବ, ଅଫିସରେ କାମ ବି କେହି କରିବେନି, ନା ମୋତେ କିଛି କାମ ଆସିବ। କାଲି ରାତିରେ ମୁଁ ଫିଲ୍ କଲି କି ମୋତେ ଭାରି ଦହି କାଞ୍ଜି ଖାଇବା ପାଇଁ ଭାରି ଇଚ୍ଛା ହେଉଥିଲା। ମୁଁ ଜାଣିନି ତୁମମାନେ ଦହି କାଞ୍ଜି ଜାଣିଥିବ କି ନାହିଁ। ବିଭିନ୍ନ ଡିଫରେଣ୍ଟ ଯେଉଁ ଆମର ଡିଷ୍ଟ୍ରିକ୍ଟରେ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ହେଉଛି, ତ ମେ ବି ଦହି କାଞ୍ଜି କେଉଁ ଡିଷ୍ଟ୍ରିକ୍ଟରେ ହେଉଥିବ, କେଉଁ ଜିଲ୍ଲାରେ ହେଉନଥିବ, ତ ଡିପେଣ୍ଡ କରେ। ଓଡ଼ିଶାରେ କିଏ କିଏ ଖାଉଥିବ ନ ଖାଉଥିବ, କିଏ ଜାଣିନଥିବ। ଯେଉଁ ଏବେ ସବୁ ନୂଆ ନୂଆ ଜମାନାର ଯେଉଁ ଛୁଆ ଆସୁଛନ୍ତି, ଯେଉଁ ମଡ଼ର୍ଣ୍ଣ ଛୁଆ, ତ ଦହି କାଞ୍ଜି କ'ଣ ଜାଣିନଥିବେ, ବାଇଗଣ ପାଣି ତ କ'ଣ ଜାଣିନଥିବେ। ଯେଉଁ ବାଇଗଣ ପାଣି ନାଡ଼ି ପଡ଼ିକି ତା ଦେହରେ ବଡ଼ି ପଡ଼ିକି ସବୁ ହେଇଥିବ, ସେଇ ଜିନିଷ ବି ସେମାନେ ଜାଣିନଥିବେ। ତ ଏଇସବୁ ଜିନିଷ ମୋତେ ଖାଇବା ପାଇଁ ବହୁତ କ୍ରେଭିଂ ହେଲା। ତ ମୁଁ ସେଇଆ ଭାବିଲି କି କ'ଣ ପାଇଁ ଆଉ ଆଜି ସେଇ ଜିନିଷଟା ନ ବନା ହେବ। ତ ମୁଁ ବର୍ତ୍ତମାନ ଗୋଟେ ଲିଷ୍ଟ ବନେଇଛି, ପ୍ରପର୍ ଲିଷ୍ଟ। କାହିଁକିନା ଏଇ ଦେଖ, ତ ମୋର ବହୁତ ଗୁଡ଼ିଏ ଜିନିଷ ସରିଯାଇଛି। ମାନେ ମୋର ବଡି ୱାଶ୍ ପାଖରୁ ଆରମ୍ଭ କରିକି shampoo, scrub, face wash ସବୁ ସବୁ କିଛି ନାହିଁ। ଆଉ ଟୁଥପେଷ୍ଟ ଫେଷ୍ଟ କିଛି ନାହିଁ, ସବୁ ସରିଯାଇଛି। ମୁଁ କ୍ୟାମେରା ସବୁ ଠିକ୍ ହେଇଛି, ଚାର୍ଜ ବି ଫୁଲ୍ ହେଇଗଲାଣି। ତ ଏଇଟା ଛାତିରେ ଲଗେଇକି ତମମାନଙ୍କୁ ପୁଣି ଥରେ ପୂର୍ବ ଭଳିଆ ଭ୍ଲଗ୍ କରି କରିକି ଦେଖେଇକି ନେଇକି ଯିବି। ଆଉ ଗୋଟେ କଥା, ଯେଉଁମାନେ ମୋ ଇନଷ୍ଟାଗ୍ରାମ ପାଉନ, ଏ ହେଉଛି ପରଦେଶୀ ଓଡ଼ିଆ ନାଁରେ ଅଛି ଏଇଟା। ତୁମକୁ ଯଦି ମେସେଜ୍ କରିବାର ଥିବ, ଏଇଠି ମେସେଜ୍ କରିପାରିବ। ଯାହା ଜାଣିବାର ଥିବ ମୋତେ ପଚାରିପାରିବ। ମୁଁ ଏବେ ପୁରା ରେଡ଼ି, ଦେଖିପାରୁଥିବ। ଆଜି କ୍ୟାମେରା ନେଇକି ଯାଉଛି ଆଉ ସାଙ୍ଗରେ ବ୍ୟାଗ୍ ବି ନେଇକି ଯାଉଛି। ଆଉ ଏଇ ବ୍ୟାଗ୍ରେ ମୁଁ ଦୁଇଟା ଛୋଟ ଛୋଟ ବ୍ୟାଗ୍ ନେଇଛି, ଯେଉଁଟା ମୁଁ ସବୁବେଳେ ଯେଉଁ ଷ୍ଟୋରରୁ କିଣିକି ଆଣିଲା ବେଳେ ଯେଉଁ ହ୍ୟାଣ୍ଡେଲରେ ଯେଉଁ ବ୍ୟାଗ୍, ଯେଉଁ ପଲିଥିନ୍ ବ୍ୟାଗ୍ ଯେଉଁ ବଡ଼ ବଡ଼, ସେ ଦୁଇଟା ପୂରେଇକି ନେବି। ଯଦି ଅଧିକା ଜିନିଷ ହେଲା ତା ଦେହରେ ରହିବ, ବାକି ଜିନିଷ ମୁଁ ୟା ଭିତରେ ରଖିଦେଇପାରିବି। ଏଇଟା ଗୋଟେ ଭଲ ବ୍ୟାଗ୍। ଆଉ ଏଇ ହେଉଛି ମୋର ଲୁକ୍ ଆଜିର। ଏମିତି ମୁଁ ଆଜି ଟିକେ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଯାଉଛି, କାହିଁକି ନା ଖରା ବହୁତ ହେଉଛି। ଗୋଡ଼ ଖୁବ୍ ମାନେ ଯେଉଁ ରେଟ୍ରେ ଖରା ହେଉଛି, ଗୋଡ଼ ହାତ ପୁରା ଏକଦମ କଳା ପଡ଼ିଯିବ। ଫୁଲ୍ ହାତ ପିନ୍ଧିଥାନ୍ତି, କିନ୍ତୁ ଗରମ ହେବ। ସନସ୍କ୍ରିନ୍ ତ ଲଗେଇଛ, କିଛି ପ୍ରୋବ୍ଲେମ୍ ହେବନି। ଖରା ଭୀଷଣ ହେଉଛି, ସାଇକେଲ ଟାୟାର କାମ ଚାଲିଯିବ। ମୁଁ ଆଉ ଆସିଲା ପରେ ସାଇକେଲ ମୁଁ ଭାବୁଛି ଭିତରେ ରଖିଦେବି। ଏ ଭିତରେ ରଖିଦେଲେ ଆଉ କିଛି ଅସୁବିଧା ହେବନି। ଏ ଭିତରେ ପୁରେଇ ଦେବି। କୋଳି ତଳେ ପଡ଼ିଛି ଆସିକି, ଆଉ ପାଚିନି ବୋଧେ। ଏଇଠି ଦେଖ, ଏଇ କୋଳି ହେଇଛି। ଟିକେ ଖାଇକି ଟ୍ରାଏ କରିବା। ୱାଓ। ଚଳିବ। ଚલો ଏବେ ଯିବା। ୱାଓ, ହଳଦିଆ କାହିଁ ପଡ଼ିଛି କେଜାଣି। ମାନେ ପାଖାପାଖି ଅଲମୋଷ୍ଟ ୱାନ୍ ମନ୍ଥ ପରେ ମୁଁ ଯାଉଛି ଆଜି ସେ ଯେଉଁ ବଡ଼ ଷ୍ଟୋରକୁ ହେଲା। ଆଉ ତମେ ମାନେ ଦେଖିଥିବ, ମୁଁ ସବୁବେଳେ ଚପଲ ଯେ ଆଜି ଜୁତା ଟିକେ ପିନ୍ଧିଛି। ଖରା ହେଉଛି, ଯେଉଁ ଭଳିଆ ଟାଣ ଖରା ହେଉଛି, ଇଏ ପାଦ ଗୋଡ଼ ସବୁ କଳା କରିଦେବ। ଆଜି ଟେମ୍ପରେଚର ଯେଉଁଟା ଦେଖୁଥିଲି, ଆଜି 29 ଡିଗ୍ରିଜ୍ ରହିବ, ଯେଉଁଟାକି ଏକ୍ସଟ୍ରିମଲି ହଟ୍। ଆଉ ଆଜି ବହୁତ ଗରମ ହେବ। ସାଇକେଲ ଟାୟାରରେ ଯଦି ମୁଁ ଆଗ ଚକାରେ ଟିକେ ପମ୍ପ ଦେଇଥିଲେ ହେଇଥାନ୍ତା।
ଆଉ ସାଇକ୍ଲିଂ କରିକି ସବୁ ଜିନିଷ ଧରିକି ଆସିଲା ବେଳକୁ ଭାରି କଷ୍ଟ ହେବ। ଯାହା ବି ହଉ, ଟିକେ କଷ୍ଟ ହେଲେ ହେବ, ବେଶୀ ଟାଇମ୍ ଲାଗିବନି, ପଳେଇ ଆସିବା। ଯେତିକି ଜିନିଷ ମୁଁ ପୁରା ଲେଖିକି ଆଣିଛି ବା ସେତିକି ଜିନିଷ ଉଠେଇବା, ଆସିବା। ବ୍ୟାଗ୍ ନେଇଛି ତିନିଟା, ଗୋଟେ ମୋର ବ୍ୟାକ୍ ପ୍ୟାକ୍ ଆଉ ଦୁଇଟା ସାଇଡ଼୍ ବ୍ୟାଗ୍, ଯେଉଁଟାକି ଇନଫ୍ ଜିନିଷ ନେଇକି ଆସିବା ପାଇଁ। ତଳେ ତଳେ ଦେଖ କେତିକି ଚେରି କୋଳି ପଡ଼ିଛି। ଗୋଟେ ଝଡ଼ ଆସିଥିଲା, ଏ ଝଡ଼ ଯୋଗୁରୁ ତଳେ ସବୁ ଛିଣ୍ଡିକି ପଡ଼ିଛି ଝଡ଼ିକି। ଏଠିକା ପୋଲିସ ଗାଡ଼ି ଦେଖିଲ ତ ସାମ୍ନାରେ ବହୁତ। ଏଠି ଏମିତିରେ ବି ନର୍ମାଲ ଡେଜ୍ରେ ଏମାନେ ସବୁ ବୁଲୁଥାନ୍ତି ଏମିତି। ଏଇଟା ହେଉଛି ଟେସ୍ଲା ଗାଡ଼ି, ମୋ ଡ୍ରିମ୍ କାର୍। ଫ୍ୟୁଚରରେ ମୁଁ ଫର୍ ସିଓର ଟେସ୍ଲା କିଣିବି। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ ତ ତୁମେମାନେ ଦେଖିବାକୁ ପାଇବ। ତ ଏଠି ବହୁତ ସାରା ବଡି ୱାଶ୍ ଅଛି, ତ ମୁଁ ଭାବୁଛି ଏଇଟା ନେଇଯିବି। 675 ml ଅଛି, ଭଲଟା, ଗୋଟେ ଭଲ କମ୍ପାନୀଟା ବି, ଭଲ ବ୍ରାଣ୍ଡ ଏଇଟା। ଏଇଟା ନେଉଛି। ତାପରେ ଦେଖିବା ସାମ୍ପୁ ଆଉ କଣ୍ଡିସନର୍। ଆଚ୍ଛା, ଏଇ ଯେଉଁ ଅସି ବ୍ରାଣ୍ଡ, ଏଇଟା ହେଉଛି ଗୋଟେ ଅଷ୍ଟ୍ରେଲିଆନ୍ କମ୍ପାନୀ। ଏଇଟା ହେଉଛି ସବୁଠାରୁ କଷ୍ଟଲି, ବହୁତ ଦାମୀ ଆଉ ବହୁତ ଭଲ। ୟା ଦାମ ହେଉଛି 600 ଟଙ୍କା। ମୁଁ ଏଇଟା ନେଉଛି। ଏଇଟା ସାମ୍ପୁ, ଏଇଟା ଗୋଟେ ନେଉଛି। ତା ସାଙ୍ଗକୁ ଏଇଟା ବି ସେଇ ପ୍ରକାରର କଣ୍ଡିସନର୍, ତ ଏଇଟା ହିଁ ନେବା। ତ ଏଇଟା ଭିଟାମିନ୍ ସି ଅଛି ୟା ଦେହରେ, ଯେଉଁଟାକି ଡାର୍କ ସର୍କଲ୍ସ ଆଉ ଏ ପାଇଁ, ଯେଉଁଟାକି ମୋର ଏବେ ଆଖି ତଳେ ଏଗୁଡ଼ା ସବୁ ଡଲନେସ୍ ଆସିଗଲାଣି, ତ I think ଏଇଟା ବେଟର୍ ରହିବ। ମୁଁ ମୋର ଫେଭରାଇଟ୍ ଫେସିଆଲ୍ ସ୍କ୍ରବ୍ ଯେଉଁଟା ଟି ଟ୍ରିର, ଏଇଟା ମୁଁ ସବୁବେଳେ ନିଏ, ପାଇଗଲି। ଆଉ ସେଇ ସିମ୍ପଲ୍ ବ୍ରାଣ୍ଡର ଫେସ୍ ୱାଶ୍, ତ ସେଇ ସିମ୍ପଲ୍ର ହିଁ ବଡି ୱାଶ୍ ଆଉ ଫେସ୍ ୱାଶ୍ ହେଇଗଲା, ଅସିର ସାମ୍ପୁ ଆଉ କଣ୍ଡିସନର୍ ହେଇଗଲା, ସ୍କ୍ରବ୍ ହେଇଗଲା ଆଉ I patches ବି ହେଇଗଲା। କୋଲଗେଟ୍ ଗୋଟେ ନେଇଯାଉଛି। ତ ଏତିକି ଗୁଡ଼ିଏ ଜିନିଷ ଅଲରେଡ଼ି ମୁଁ କିଣି ସାରିଲିଣି। ଦେଖ, ଏବେ ଖାଲି ବୁଲୁଛି। ଡେକୋରେସନ୍ ଆଇଟମ୍ ଗୁଡ଼ାକ ଥୁଆ ହେଇଛି ଏଠି ସବୁ, ବହୁତ ସୁନ୍ଦର ହେଇଛି ଏଠି ସବୁ। ଦେଖ, ରୁମ୍ରେ ସଜେଇବା ପାଇଁ କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି। Thank you for helping me grow. ରୁମ୍ରେ ନେଇକି ରଖିଲେ ହେବ, କିନ୍ତୁ ଛାଡ଼ିକି ତ ଯିବି ଏନିୱେ, ତ ଏକୁ ସବୁ ବହିକି ପୁଣି କିଏ ଇଣ୍ଡିଆକୁ ନେବ? ତ ସେଇଥିପାଇଁ ଟିକେ କଞ୍ଜୁସି କରୁଛି ବର୍ତ୍ତମାନ, ବେଶୀ କିଛି ଜିନିଷ କିଣାକିଣି କରୁନି। ସବୁ କ୍ୟାଣ୍ଡେଲ୍ ଗୁଡ଼ାକ ସବୁ ଥୁଆ ହେଇଛି, କେତେ ବଢ଼ିଆ ବଢ଼ିଆ କ୍ୟାଣ୍ଡେଲ୍। ଏଠି ଲୋକ କ୍ୟାଣ୍ଡେଲ୍ ବହୁତ ପ୍ରିଫର୍ କରନ୍ତି କ୍ୟାଣ୍ଡେଲ୍ ନାଇଟ୍ ଡିନର୍ ଫିନର୍ କରିବା ପାଇଁ। ଏଇଠି ଦେଖ, କେଡ଼େ କେଡ଼େ ବଡ଼ କ୍ୟାଣ୍ଡେଲ୍ ଭାଇ। 300 ଟଙ୍କା। ଆଉ ମୋ ଫେଭରାଇଟ୍ ଆଉ ଗୋଟେ କାର୍ କଲେକ୍ସନ୍କୁ ଆସିଗଲା ଆଉ ଗୋଟେ। Yeah. Thank you. ତ ଗୋଟେ ଜାଗାରୁ ସରିଲା, ଏବେ ପାଖ ଷ୍ଟୋରକୁ ଯିବାର ଅଛି। ଏଠୁ କିଛି କିଣାକିଣି କରିକି ପଳେଇବା। ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେଇଗଲା। Thank you. Limes, corn, sweet corn ଦୁଇଟା ନେବା। ନମସ୍କାର, ଆଜି ଦହି କାଞ୍ଜି ରୋଷେଇର ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ ସ୍ୱାଗତ। ଏଇଟା ଯିବ ଦହି କାଞ୍ଜିରେ, ଏଇଟା ଫାଳି ବାଇଗଣ ଭାଜିବି। ତ ମୁଁ ଏବେ କ'ଣ ଭାବୁଛି, ଭାତ, ଦହି କାଞ୍ଜି, ଦହି କାଞ୍ଜିରେ ପଡ଼ିବ ବାଇଗଣ, ବୋଇତାଳୁ ଯେଉଁଟା ମୁଁ ଆଣିଛି ବଟରନଟ୍, ସେଟା ପଡ଼ିବ, ପଡ଼ିକି ଦହି କାଞ୍ଜି ହେବ। ତା ସାଙ୍ଗକୁ ବନ୍ଧାକୋବି ଆଳୁ ଗୋଟେ ଭାଜିଦେବି।
ଆଉ ନହେଲେ ଭେଣ୍ଡି ଆଳୁ ଅଛି, ତାକୁ ଭାଜିଦେବି। ଆଉ ବାଇଗଣରୁ କିଛି ବଳିଲେ ତାକୁ ବାଇଗଣ ଫାଳି କରିଦେବି, ଭାଜିଦେବି। ତ ଆଉ ଆଳୁ ଭର୍ତ୍ତା, ଏତିକି ଆଇଟମ୍ ଆଜି ହେବ। ଦେଖିବା ଆଉ କେତେ ବଢ଼ି ପାରୁଛି ରୋଷେଇ କରୁ କରୁ। ତ ବର୍ତ୍ତମାନ ମୁଁ କ'ଣ କରୁଛି, ଲେଟ୍ ନ କରିକି ସବୁ ଛଡ଼ା ଛଡ଼ି, କଟାକଟି ସବୁ କାମ ମୁଁ ସାରିଦିଏ। ସାରିଦେଲା ପରେ ମୁଁ ପୁଣି ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ରୋଷେଇ କରିବା ପୂର୍ବରୁ ପ୍ରଥମେ ଗୋଟେ ସଫା ଆଉ ପୁରା ଏକଦମ ସୁନ୍ଦର ଭାବରେ ଗୋଟେ ସଫା ଡେକ୍ଚି ଏଇଭଳିଆ ନେବେ, କାହିଁକିନା ଦହି କାଞ୍ଜି ଏଇଥିରେ କଲେ ଭଲସେ ହେଇପାରିବ। କଢ଼ାରେ କଲେ ମେ ବି ଦହିଟା ଫାଟିକି ଛିଡ଼ିଯିବ, ଯେଉଁଟାକି ଭଲ ଲାଗିବନି। ତ ସେଇଟା ଛେନା ଛିଡ଼ିଯାଏ ଯେମିତି କୁହନ୍ତି, କ୍ଷୀର ବି ଛେନା ଛିଡ଼ିଯାଏ, ଦହି ବି ଛିଡ଼ିଯାଏ। ତ ସବୁଠାରୁ ବେଟର୍ ହେଉଛି ଏଇଭଳିଆ ଗୋଟେ ଡେକ୍ଚି ନେବ, ଯେଉଁଟାକି ପୁରା ଭଲସେ ସଫା ହେଇଥିବ, ଯେଉଁଥିରେ କୌଣସି ଅଳିଆ ଲାଗିନଥିବ। ନହେଲେ ଟିକେ ଏଇ ଯେଉଁ ଇଏ ଯେଉଁ କ'ଣ ଖଟା ଅଂଶ ଥିଲେ ଦହିଟା ଛେନା ଛିଡ଼ିଯିବ। ଦେଖିପାରୁଥିବେ, ବାଇଗଣଟି ଅତ୍ୟନ୍ତ ଶୁଦ୍ଧ ଆଉ ନିର୍ମଳ ଅଛି। ବାସ୍, ବର୍ତ୍ତମାନ ଆଜିର ମୁଖ୍ୟ ଆକର୍ଷଣ ସେଇଟା ମୁଁ ଏବେ ଆପଣଙ୍କୁ ଦେଖେଇବି। ମୋତେ ଦରକାର ଯେଉଁ ଚମଚ ହେଲା ଯନ୍ତ୍ର, ସେଇଟା ଦରକାର। ଏଇଟା ଭାରି ଡିଫିକଲ୍ଟ ଜିନିଷ, ଏଇଟା ବହୁତ ଟାଣ, ହାର୍ଡ଼। ବୋଇତାଳୁ ତ ଟିକେ ସଫ୍ଟ ହେଇଥାଏ। ବୋଇତାଳୁର ଯେମିତି ଡେମ୍ଫିଟା ଯେମିତି, ଏଇଟା ସେମିତି ପୁରା ଦେଖିବାକୁ। ବୋଇତାଳୁର ଯେଉଁ କଞ୍ଚା ଥିଲାବେଳେ ଏଇଟା ବହୁତ ସଫ୍ଟ ଥାଏ। ଏଇଟା ପାଚିଗଲା ପରେ ବୋଇତାଳୁର ଡେମ୍ଫିଟା ବହୁତ ଟାଣ ହେଇଯାଏ ଆଉ ଏଇ ଚମଡ଼ା ବି ବହୁତ ଟାଣ ହେଇଯାଏ। ଏଇଟା ବର୍ତ୍ତମାନ ବହୁତ ହାର୍ଡ଼, ୟାକୁ ଛଡ଼େଇକି କାଟିବା ବହୁତ ଡିଫିକଲ୍ଟ। ଯାହା ବି ହଉ, ବର୍ତ୍ତମାନ ମୁଁ ଦେଖାଉଛି ମୁଁ କେମିତି। ବାବାରେ ଶଳା, ଏତେ ପ୍ରେସର ଲଗେଇଲି, ଟିକେ ଛିଡ଼ିଲା। ଏ ଭାଙ୍ଗିଯିବ। ଭଗବାନ, ଇଏ କ'ଣ? ଦହି କାଞ୍ଜି ଟିକେ ଖାଇବି ବୋଲି ଏତେ ପରିଶ୍ରମ। ମୁଁ ଜିମ୍ରେ ବି ଏତିକି ଖଟି ନଥିଲି ଯେତିକି ଖଟି ସାରିଲିଣି ଅଲରେଡ଼ି। ଓହ, ୟାକୁ ଛିଣ୍ଡଉ ଛିଣ୍ଡଉ ଭିଡ଼ିଓଟା 15 ମିନିଟ୍ରେ ହେଇଯିବ। ମୁଁ ଏଇଟା କାଟି ଦେଉଛି, କାଟି ସାରିଲା ପରେ ଦେଖାଉଛି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ କାଟିବାର ପ୍ରୋସେସ୍ରେ ବର୍ତ୍ତମାନ ଲାଗି ପଡ଼ିଛି। ତ ବର୍ତ୍ତମାନ ମୁଁ କାଟି ଦେଇଛି ଛୋଟ ଛୋଟ ପିସ୍ କରିକି, ଛଡ଼େଇ ଦେଇଛି ମୁଁ ଅଲରେଡ଼ି। ଖସିଗଲା ରେ। ଛଡ଼େଇ ଦେଇଛି ଅଲରେଡ଼ି। ଆଉ ତ ବର୍ତ୍ତମାନ ମୁଁ କେମିତି କଟାକଟି କରିବି ଏବେ ଦେଖନ୍ତୁ। ମୁଁ ଗୋଟେ ପ୍ରଫେସନାଲ୍ କଟାଳି। ଆଉ ଯେଉଁମାନେ ସବୁ ମୋ ୟୁଟ୍ୟୁବ୍ ଭିଡ଼ିଓ ଦେଖିଥିବେ, ଯେଉଁ ପୁରୁଣା ଭିଡ଼ିଓ ଗୁଡ଼ାକ, ସେଥିରୁ ଜଣାପଡ଼ିଯିବ କି ମୁଁ କେଉଁ ରେଟ୍ରେ ମୁଁ ସବୁ ପରିବା କଟାକଟି କରେ। ଆପଣ ଏବେ ଦେଖିପାରୁଥିବେ, ପାଣିଟି ବହୁତ ଜୋରରେ ଫଡ଼ଫଡ଼ ଫଡ଼ଫଡ଼ କରିକି ଫୁଟୁଛି। ତ ଏବେ ଏଇସବୁ ଯେଉଁ ପରିବା ଦରକାର ହିସାବରେ ମୁତାବକ ଆମେ ୟା ଦେହରେ ଛାଡ଼ିଦେବା ସିଝିବା ପାଇଁ। ଆହା ଆହା, ସବୁ ପକାଇଦେବା। ଏଥିରେ କ'ଣ ଅଛି, ସବୁ ହେଇଯାଉ। ଆଉ ମୁଁ ସବୁ ପରିବା ତା ଭିତରକୁ ପକାଇ ଦେଇଛି। ଆଉ ଇଏ ହେବା ସମୟରେ ଆମ୍ଭେ କ'ଣ କରିବା, ଟିକେ ଲୁଣ ଆଉ ହଳଦୀ ମିଶାଇବା ୟା ଦେହରେ। ଲୁଣ ପଡ଼ିଗଲା, ହଳଦୀ ହେଇଗଲା, ଗୋଳେଇ ଦେଲେ। ବର୍ତ୍ତମାନ ଯିଏ ପ୍ରଫେସନାଲ ରୋଷେଇଆ, ତାକୁ ଖଡ଼ିକା ଦରକାର ନାହିଁ, ସେ ଛୁରୀରେ ବି ଆରାମସେ ରୋଷେଇ କରିପାରିବ। ଏଇଠି ଦେଖ, ଆଳୁ ମୁଁ କାଟି ଦେଇକି ବଏଲ୍ କରିବାରେ ଲାଗିଛି। ଇଏ ଏଠି ବଏଲ୍ ହେଲା ପରେ ଆଳୁ ଚୋଖା ହେବ। ଏଠି ତ ଦହି କାଞ୍ଜି ପାଇଁ ଚାଲିଛି। ଏପଟେ ମୁଁ କାଟି ଦେଇଛି ବାଇଗଣ ଫାଳି ପାଇଁ ବାଇଗଣ କାଟି ଦେଇଛି। ଏପଟେ ବନ୍ଧାକୋବି, ଯେଉଁ ରେଡ୍ କ୍ୟାବେଜ୍ ଯେଉଁଟା, ସେଇଟା ମୁଁ ଏଠି ଛୋଟ ଛୋଟ କରିକି, ଯେଉଁ ପୁରା ପତଳା ପତଳା ପିସ୍ କରିକି କାଟି ଦେଇଛି। ତ ବନ୍ଧାକୋବି ପିଆଜ ପକେଇକି ଏଇଟା ଗୋଟେ ଭାଜିଦେବା, ଆଉ କ'ଣ ଗୋଟେ ଫ୍ରାଏ ଗୋଟେ ହେବ। ତ ଏବେ ଦେଖ, ଅଲରେଡ଼ି ବୋଇତାଳୁ ବାଇଗଣ ସିଝି ହେଇଛି। ଟମାଟୋଟା ସିଝିବା ପାଇଁ ବେଶୀ ଟାଇମ୍ ଲାଗିବନି, ଅଲରେଡ଼ି ଗରମ ଅଛି, ସିଝିଯିବ। ମୁଁ ଘୋଡ଼ଣୀଟା ଘୋଡ଼େଇ ଦିଏ। ଆଉ ଏତିକି ହେବା ଭିତରେ ଏଠି ଆଳୁ ତ ସିଝୁଛି। ଏଠି ମୁଁ ଦହି ବାଇଗଣ ଯେଉଁ ପାଇଁ, ସରି, ନର୍ମାଲ ବାଇଗଣ ପାଇଁ ମୁଁ ବାଇଗଣଟା ହେଉଛି ଫ୍ରାଏ କରୁଛି। ବର୍ତ୍ତମାନ ମୋର କାମ ହେଲା ଯେଉଁ ଦହିଟା ପ୍ରିପେୟାର କରିବି, ଦହି ପାଣିଟା ପ୍ରିପେୟାର କରିବି, ସୋ that ମୁଁ ତା ଦେହରେ ଦହି କାଞ୍ଜିରେ ଧୀରେ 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 କରିକି ଢାଳିବି। ଏଇଟା ହେଉଛି ମୋର ମେନ୍ କାମ ବର୍ତ୍ତମାନ। ଖୋଲିଦେଲି ଦହି, ପୁରା ଫ୍ରେଶ୍ ଫ୍ରେଶ୍ ଦହି। ଆ ହା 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 ହା, ଓ ଦହିଟା ବର୍ତ୍ତମାନ ମୁଁ କାଢ଼ିଦେଲି। ଟିକେ ଦହି ଅଧିକା ରଖିବା କ୍ୱାଣ୍ଟିଟି ହେଲା। ତ ଦହି କାଢ଼ିନେଲି। ୟା ଦେହରେ ମିଶାଇବା ଟିକେ ଥଣ୍ଡା ପାଣି। ଆଉ ଢାଳିବା ସାଙ୍ଗେ ସାଙ୍ଗେ ଧୀରେ ଧୀରେ କରିକି ଗୋଳେଇବା ବି, ଆଉ ଫ୍ଲେମ୍ଟାକୁ ଟିକେ କମେଇଦେବା। ବର୍ତ୍ତମାନ ୟାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳେଇବାକୁ ପଡ଼ିବ। ତ ସେ ହେଉଥାଉ। ଆଉ ଏଇ ହବା ଭିତରେ ମୁଁ ଟିକେ ୟୁଟ୍ୟୁବ୍ ଭିଡ଼ିଓ ଦେଖିଦିଏ, କ'ଣଟା ମୁଁ ଛାଡ଼ିଦେଲି ଦହି କାଞ୍ଜିରେ। ଆଚ୍ଛା, ତ ୟୁଟ୍ୟୁବ୍ ଭିଡ଼ିଓ ମୁଁ ଦେଖିଦେଲି। ଆଉ ୟୁଟ୍ୟୁବ୍ ଭିଡ଼ିଓ ଦେଖିସାରିଲା ପରେ ଜଣାପଡ଼ିଲା କି ମୋ ପ୍ରୋସେସଟା ପୁରା ଏକଦମ କରେକ୍ଟ ଅଛି, ମୋର୍ ଦେନ୍ କରେକ୍ଟ ଅଛି। ଆଉ ବର୍ତ୍ତମାନ ତଡ଼କା ସେସବୁ ଫୁଟିକି ପୁରା ଭଲସେ ହେଇସାରିଲା ପରେ ଜଷ୍ଟ ଖାଲି ତଡ଼କାଟା ମରାହବ। ମୋ ପାଖରେ ପାଞ୍ଚ ଫୁଟଣ ଅଛି, ତ ସେ ପାଞ୍ଚ ଫୁଟଣ ସହିତ ଗୋଟେ କଞ୍ଚା ଶୁଖିଲା ଲଙ୍କା ତେଲରେ ଟିକେ ଗରମ କରିଦେଇକି ଢାଳି ଦିଆହବ। ବାସ୍, ସେତିକି ଖାଲି କାମ, ବାକି ଆଉ ସବୁ ପୁରା ଏକଦମ ପରଫେକ୍ଟ। ଏବେ ଚାଲ, ଆଳୁଟା ହେଇଗଲାଣି ଦେଖିବା। ବାଇଗଣ ଯେଉଁ ଫାଳିଟା ଭାଜୁଥିଲି ସେଇଟା ଦେଖିବା, ତାକୁ ବାହାର କରିଦେବା। ଭାତ ବସେଇଦେବା ରାଇସ୍ କୁକରରେ। ବାସ୍, ଏତିକି ବର୍ତ୍ତମାନ କାମ ବାକି ଅଛି। ସବୁ ପୁରା ରେଡ଼ି। ଭାତ ହେଇତେ ହେଇତେ ଆମର ଆଳୁ ଚୋଖାଟା ସରିଯିବ। ଟେମ୍ପରେଚର ବହୁତ ଅଧିକା ହେଇଗଲାଣି ରୁମ୍ରେ, କାହିଁକିନା ଡୋର୍ ଫୋର୍ ସବୁ ଲକ୍ ହେଇଛି। ଆହା, ଡୋର୍ଟା ଖୋଲା ଅଛି ରେ, ଚାବି ପଡ଼ିନି। ମୁଁ ଭାବୁଛି ଲକ୍ ହେଇକି ଅଛି। ଓହ, ଶାନ୍ତି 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 ପ୍ରଭୁ। ଓହୋ, ଶଳା ବାହାରକୁ ଗଲାବେଳକୁ ଖରା, ଭିତରେ ଗରମ ଏଇ ବାମ୍ଫରୁ, ବାହାରକୁ ଗଲାବେଳକୁ ଖରାରୁ ଗରମ। ଦେଖ, ଭାତ ଅଲମୋଷ୍ଟ ହେଇସାରିଲାଣି। ଏପଟେ ବନ୍ଧାକୋବି ହେଇ ଚାଲିଛି, ସେପଟେ ଆଳୁ ଭର୍ତ୍ତା ଚାଲିଛି, ଦହି କାଞ୍ଜି ଅଲମୋଷ୍ଟ ରେଡ଼ି। ଦହି କାଞ୍ଜିଟାକୁ ବନ୍ଦ କରିଦେବା। ଦହି କାଞ୍ଜି ହେଇସାରିଲାଣି। ତୁମକୁ ଯଦି ଗୋଟେ ଦେଖେଇବି, ଏ ଦେଖ, ପୁରା ବଢ଼ିଆ ସେ ହେଇଛି। ଟିକେ ଫଳ ଟିକେ ଅଧିକା ଅଛି, ଯେଉଁ ପରିବା ଟିକେ ମୁଁ ଅଧିକା ପକେଇଛି ଜାଣି ଶୁଣିକି। ମୋତେ ଦହି କାଞ୍ଜି ଅଧିକା ପାଣିଆ ହେଲେ ପସନ୍ଦ ନୁହଁ। ଦହି କାଞ୍ଜିରେ ଟିକେ ଅଧିକା ଫଳ ଫଳ ଥିଲେ ମୋତେ ଟିକେ ଦଳିକି ଭାତ ସହିତ ଖାଇବା ପାଇଁ ଭଲ ଲାଗେ। ଯାହା ବି ହଉ, ଆଉ ଏପଟେ ଦହି ଯେଉଁ, ସରି, ବାର ବାର ଖାଲି କହୁଛି ଦହି ବାଇଗଣ, ଏପଟେ ବାଇଗଣ ଫାଳି ଯେଉଁ ମୁଁ ଏପଟେ ଭାଜି ଦେଇଛି। ତ ବାଇଗଣ ଫାଳି, ବନ୍ଧାକୋବି ଭଜା, ଆଳୁ ଭର୍ତ୍ତା, ଦହି କାଞ୍ଜି, ଏଇଟା ହେଉଛି ଆଜିର ମେନ୍ ଆଇଟମ୍ସ। ଆହା, ଖାଇବାଟା ଦେଖ: ଭାତ, ଆଳୁ ଚୋଖା, ବନ୍ଧାକୋବି ଭଜା, ବାଇଗଣ ଫାଳି ଭଜା, ଆଉ ଇଏ ହେଲା ଦହି କାଞ୍ଜି। ଦହି କାଞ୍ଜିରେ ଟିକେ ବୋଇତାଳୁ ଅଧିକା ପଡ଼ିଯାଇଛି, ବଟ୍ ଚଳିବ, କାହିଁକିନା ମୁଁ ଯେମିତି କହିଥିଲି ଆଗରୁ, ମୋତେ ଟିକେ ଫଳ ଅଧିକା ରହିଲେ ମୋତେ ଟିକେ ଭଲ ଲାଗେ। ତ ଏଇଟା ଗୋଟେ ଦେଖ, ଗୋଟେ ଦେଶୀ କେତେ ଗୋଟେ ପରଫେକ୍ଟ ମିଲ୍ ଗୋଟେ। ଏଇଭଳିଆ ମିଲ୍ ଖାଇବା, ଆଉ ସେ ବି ପୁଣି ୟୁକେରେ, ମାନେ ପ୍ରାୟତଃ ମୁଁ ଜାଣିବା ଭିତରେ ଏଇଭଳିଆ ଏତେ ଗୁଡ଼ିଏ ଆଇଟମ୍ କରିକି ଲୋକ, ଓଡ଼ିଆ ଲୋକ ଖାଉଥିବେ କି ନାହିଁ, କିନ୍ତୁ ମୁଁ ତ ବହୁତ ପ୍ରାଉଡ଼ ଫିଲ୍ କରେ ଏଇ ଜିନିଷ ଖାଇବାକୁ। ଫାଷ୍ଟ ମୁଁ ଟିକେ ଗୋଳେଇବି। ବହୁତ ସୁନ୍ଦର, ଜଷ୍ଟ ସ୍ଲାଇଟଲି ଅଲଣା ହେଇଛି। ଏଇଟା ଟିକେ ଅଲଣା ଦହି କାଞ୍ଜି ହେଇଛି। ମୁଁ ଜାଣିଥିଲି, ମୁଁ ସେଇଥିପାଇଁ ଲୁଣ ନେଇକି ଆସିଥିଲି, ତ ମୁଁ ଲୁଣଟା ଜଜ୍ କରିପାରିନି। ଏବେ ପରଫେକ୍ଟ, ବାସ୍। ମୁଁ ଆସିଛି ଟିକେ ତଳକୁ। ଗେସ୍ କର କ'ଣ ପାଇଁ? ସନ୍ଧ୍ୟା ହେଲାଣି, ମାନେ ଲାଇଟ୍ ହିସାବରେ ସନ୍ଧ୍ୟା, କିନ୍ତୁ ଟାଇମ୍ ହିସାବରେ 8:30 ହେଲାଣି। ଆମର ଏଠି ସନସେଟ୍ ହେଲା ବେଳକୁ ଯାଇକି 11:30 ରାତି। ତ ବର୍ତ୍ତମାନ ମୋର କାମ ହେଲା, ମୁଁ ଯାଇକି ଟିକେ ଅଫିସ୍ କାମ କରିବି। ମାନେ ଅଫିସ୍ କାମ ମାନେ ନିଜ ପର୍ସନାଲ୍ କାମ କରିବି। ମୁଁ ଟିକେ ଯାଇକି ମୋ ପର୍ସନାଲ୍ କାମ କରିବି। ତା ପୂର୍ବରୁ ମୋତେ ମକା ଖାଇବା ପାଇଁ ଇଚ୍ଛା ହେଉଛି, କାହିଁକିନା ମୁଁ ମକା ଅଲରେଡ଼ି ନେଇକି ଆସିଛି। ଗୋଟେ ଯେଉଁ 2ଟା ପିସ୍ ମକା ଆଣିଥିଲି, ମୁଁ ତାକୁ ଫ୍ରିଜ୍ରେ ରଖିପାରିନି। ତ ସେଇଟା ହେଉଛି ରଖିଦେଇଛି, ଡ୍ରାଏ ଷ୍ଟୋର୍ ଭିତରେ ମୁଁ ରଖିଦେଇଛି। ତ ତାକୁ ଆଣିକି ଗୋଟେ ଚାଲ ଫ୍ରିଜ୍ରେ ମୁଁ ରଖିବି, ତାପରେ ଆଉ ଗୋଟେକୁ ବଏଲ୍ କରିକି ତା ଦେହରେ ଲେମ୍ବୁ, ଲଙ୍କାଗୁଣ୍ଡ, ଲୁଣ ତାକୁ ମାଲିସ କରିକି ଖାଇବା। ଖାଇ ଦେଇକି ହଁ ନିଜ ପର୍ସନାଲ୍ କାମରେ ଧ୍ୟାନ ଦେବା। ମୁଁ ବର୍ତ୍ତମାନ ବଏଲ୍ କରୁଛି, ତା ସାଙ୍ଗକୁ ଲେମ୍ବୁ 5ଟା ଅଛି, ଗୋଟେ ବାହାର କରିବା। ଆଉ ଗୋଟେ ମକା ମୁଁ ଅଲରେଡ଼ି ରଖିଦେଇଛି। ଅଣ୍ଡା ଫଣ୍ଡା ପୁରା ଏକଦମ ଭଲସେ ସେଟ୍ କରିଦେଇଛି। ଆଜି ରାତିରେ ପୁଣି ତ ଖାଇବି, ଯାହା ବି ହେଲେ ଦହି କାଞ୍ଜି ଅଛି, ଆଳୁ ଦଳା ଏକୁ ସବୁ ଅଛି। ଆଉ ଆଜି ରାତିରେ ଖାଇସାରିଲା ପରେ ବାକି ଜିନିଷ ମୁଁ ଫ୍ରିଜ୍ରେ ରଖିଦେବି, କାହିଁକିନା ଏବେ ଟେମ୍ପରେଚର୍ ଯେଉଁଟା ଏତେ ବଢ଼ିଗଲାଣି ଯେ 29, 30 ହେଇଯାଉଛି। ତ ଯେଉଁ ଗରମଟା ବଢ଼ୁଛି, ଗରମ ବଢ଼ିବା ଯୋଗୁରୁ ଖାଇବା ବହୁତ ଜଲ୍ଦି ନଷ୍ଟ ହେଇଯାଉଛି। ସେଦିନ ଭେଣ୍ଡି ଆଳୁ ଭଜା ଭାଜିଥିଲି ଅଫିସ୍ ନେଇକି ଯିବି ବୋଲି, ତ ମୁଁ ରାତିରେ ରଖିଛି, ସକାଳୁ ଉଠିକି ବ୍ରେକଫାଷ୍ଟ କରିକି ଯିବି, ସେତିକିରେ ନଷ୍ଟ। ମାନେ ବାସ୍ ଗୋଟେ ରାତିରେ ନଷ୍ଟ। ମୁଁ ଭାବିଲି କି ଗରମ ଅଛି, ଫ୍ରିଜ୍ରେ ରଖିବିନି, ଆଉ ପରେ ଆସିକି ମୁଁ ତାକୁ ରଖିଦେବି ହେଉଛି ଫ୍ରିଜ୍ରେ ଥଣ୍ଡା ହେଇଗଲେ। ମୁଁ ସେତିକି କରିବାକୁ ଭୁଲି ଯାଇଛି, ନଷ୍ଟ ହେଇଗଲା ସେ ତରକାରୀ। ଆଉ ଯାହା ବି ହଉ, ତ ସେଇଥିପାଇଁ ଯାହା ବି ଏଇଠି ଅଛି ଦହି ଫହି, ସେ ଜିନିଷ ତ ଖଟା ହେବନି, ବଟ୍ ଷ୍ଟିଲ୍ ସବୁ ଜିନିଷକୁ ଭିତରେ ପୁରେଇ ଦେବା। ଭାତ ବି ବାହାର କରିକି, ଭାତ ଟିକେ ଅଧିକା ଅଛି, ଭାତ ବି ବାହାର କରିକି ଫ୍ରିଜ୍ ଭିତରେ ରଖିଦେବା। କାଲି ସାଟର୍ଡେ, ତାପର ଦିନ ସଣ୍ଡେ, ମୋର 2 ଦିନ ବର୍ତ୍ତମାନ ପୁରା ଏକଦମ ପ୍ରପର୍ ଛୁଟି ଅଛି। ତ ମୁଁ ଟିକେ ଟ୍ରାଏ କରିବି ନିଜ ପଢ଼ାପଢ଼ି ଆଉ ଜବ୍ ଆପ୍ଲାଏରେ ଟିକେ ଫୋକସ୍ କରିବା ପାଇଁ। ଆଉ ତା ସାଙ୍ଗେ ମୁଁ ଏବେ ଟ୍ରାଏ କରୁଛି ବାହାର ଗୋଟେ ଆଉ ଗୋଟେ ଡିଫରେଣ୍ଟ କଣ୍ଟ୍ରିକୁ ଯିବା ପାଇଁ, ସେ ଜିନିଷରେ ଟିକେ ଫୋକସ୍ କରିବା। ଏସବୁ ଜିନିଷରେ ବର୍ତ୍ତମାନ ଲାଗି ରହିଛି। ଫେବୃଆରୀ 2026କୁ ମୁଁ ଘରକୁ ଆସୁଛି ଓଡ଼ିଶା, ହେଲା। ତାପରେ ଦେଖିବା ପ୍ଲାନ୍ କ'ଣ, କେଉଁ ହିସାବରେ ଯାଉଛି। ଏଇ ହେଲା ଲେମ୍ବୁ, ବଡ଼ଟେ ନ ନେଇକି ଛୋଟ ପିସ୍ଟେ ବି ହେଲା ହବ। ଏଟାକୁ ଟିକେ ଭଲସେ କରିଦେଇକି ତାପରେ ବାସ୍। ଗାଧେଇ ଦେଲା ଭଳିଆ କରିଦେଇକି ସ୍ପ୍ରିଙ୍କଲ୍ କଲା ଭଳିଆ କରିଦେବି। ତାପରେ ଟିକେ ମାଲିସ କରିଦେବା ଭଲସେ, ବାସ୍। ଆଉ ୟା ଦେହରେ ପଡ଼ିବ ଲଙ୍କାଗୁଣ୍ଡ। ମୁଁ କ'ଣ କରିବି, ଲଙ୍କା ଗୁଣ୍ଡକୁ ୟା ଦେହରେ ଲେମ୍ବୁରେ ହିଁ ଲଗେଇ ଦେଇକି, ଏ ଦେଖ, ଏମିତି କରିକି ୟା ଦେହରେ ମାଲିସ କରିଦେବି, ବାସ୍।